ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଘରେ ବାସ କରୁଥିବାର ସଂକେତ ସମ୍ପର୍କରେ ଆପଣଙ୍କ ପ୍ରଶ୍ନଟି ବହୁତ ସୁନ୍ଦର ଏବଂ ଗଭୀର ଅର୍ଥପୂର୍ଣ୍ଣ ଅଟେ। ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଏକ ଦେବାଳୟ ନୁହେଁ, ଏହା ହିଁ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ଆଧ୍ୟାତ୍ମିକତାର ଏକ ଜୀବନ୍ତ ପ୍ରତିମୂର୍ତ୍ତି। ଭଗବାନ ଜଗନ୍ନାଥ କେବଳ ଏକ ଦେବତା ନୁହେଁ, ତାଙ୍କର ଏକ ପରିବାର ଅଛି। ପ୍ରଭୁ ବଳଭଦ୍ର, ଭଗିନୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ସହିତ ସେ ଏକ ସାକ୍ଷାତ ଜୀବନ୍ତ ପରିବାର ଭାବରେ ବିରାଜମାନ କରୁଛନ୍ତି। ତେଣୁ ଜଗନ୍ନାଥ ଘରେ ବାସ କରୁଥିବାର ସଂକେତ ଗୋଟିଏ ବ୍ୟକ୍ତିର ଜୀବନରେ ବାସ୍ତୁ, ଜ୍ୟୋତିଷ, କର୍ମ ଏବଂ ଦୈବୀୟ କୃପାର ଏକ ଅଦ୍ଭୁତ ସମନ୍ୱୟକୁ ସୂଚିତ କରେ। ଏହି ଘରେ ବାସ କରିବାର ସୁଯୋଗ କେବଳ ପୂର୍ବଜନ୍ମର ସୁକୃତ କର୍ମ ଦ୍ୱାରା ହିଁ ମିଳେ, ଯାହାକି ବ୍ୟକ୍ତିଙ୍କ ଜାତକ ଚାର୍ଟରେ କେତେକ ଅଦ୍ଭୁତ ଯୋଗ ଓ ସ୍ଥାନ ଦ୍ୱାରା ପ୍ରକାଶିତ ହୋଇଥାଏ। ଜଗନ୍ନାଥ ମନ୍ଦିର ଏବଂ ବାସ୍ତୁଶାସ୍ତ୍ର ଏକ ସମ୍ପୂର୍ଣ୍ଣ ସମୀକରଣ। ପୁରୀର ଶ୍ରୀମନ୍ଦିର ବାସ୍ତୁଶାସ୍ତ୍ରର ଏକ ଅତ୍ୟୁତ୍କୃଷ୍ଟ ନମୁନା। ବାସ୍ତୁପୁରୁଷ ମଣ୍ଡଳ ଅନୁଯାୟୀ ଏହା ଗଠିତ, ଯେଉଁଥିରେ ପ୍ରତ୍ୟେକ ଦିଗ, ପ୍ରତ୍ୟେକ କୋଣ ଏବଂ ପ୍ରତ୍ୟେକ ଗଠନର ଏକ ନିର୍ଦ୍ଦିଷ୍ଟ ଅର୍ଥ ଏବଂ ଶକ୍ତି ରହିଛି। ମନ୍ଦିରର ଚାରିଟି ପ୍ରବେଶଦ୍ୱାର ଚାରିଯୁଗ ଏବଂ ଜୀବନର ଚାରିଟି ଲକ୍ଷ୍ୟ, ପୁରୁଷାର୍ଥର ପ୍ରତୀକ। ପୂର୍ବ ଦିଗର ସିଂହଦ୍ୱାର ମୋକ୍ଷର ପ୍ରତୀକ ଭାବରେ ଗଣ୍ୟ ହୁଏ ଏବଂ ଏହି ଦ୍ୱାର ଦେଖିଲେ ଶୁଭ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଦକ୍ଷିଣର ଅଶ୍ୱ ବା ବିଜୟ ଦ୍ୱାର ଶକ୍ତି, ସାହସ ଏବଂ ସଫଳତାର ପ୍ରତୀକ। ପୁରାତନ କାଳରେ ରାଜା ଓ ଯୋଦ୍ଧାମାନେ ଯୁଦ୍ଧକୁ ଯିବା ପୂର୍ବରୁ ଏହି ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଉଥିଲେ। ପଶ୍ଚିମର ହାତୀଦ୍ୱାର ସୁଖ ସମୃଦ୍ଧିର ପ୍ରତୀକ ଏବଂ ଏଠାରେ ବିଘ୍ନନାଶକ ଗଣେଶଙ୍କ ମୂର୍ତ୍ତି ରହିଛନ୍ତି, ଯାହା ଜ୍ଞାନ, ଧନ ଏବଂ ସୌଭାଗ୍ୟ ପ୍ରଦାନ କରନ୍ତି। ଉତ୍ତରର ବ୍ୟାଘ୍ରଦ୍ୱାର ଧର୍ମରକ୍ଷାର ପ୍ରତୀକ ଏବଂ ଏହା ଭଗବାନଙ୍କ ନୃସିଂହଙ୍କୁ ସମର୍ପିତ। ଯେଉଁ ଘରେ ବାସ୍ତୁର ସମତୁଲ ନିୟମ ସହିତ ମନ୍ଦିରର ଏହି ମୌଳିକ ତଥ୍ୟ ମିଳିଥାଏ, ସେହି ଘରକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଶ୍ରୀଜଗନ୍ନାଥଙ୍କ ବାସସ୍ଥାନ ବୋଲି ଧରାଯାଇପାରେ। ଯେପରିକି ପ୍ରଧାନ ପ୍ରବେଶଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା, ଯେଉଁଥିରେ ସିଂହଦ୍ୱାର କିମ୍ବା ବ୍ୟାଘ୍ରଦ୍ୱାରର ଶୁଭ ପ୍ରଭାବ ପଡ଼ିଥାଏ। ଘରର ପଶ୍ଚିମ ଦିଗରେ କୌଣସି ଭାରୀ ବାଧା ନଥିବା, ଯାହା ହାତୀଦ୍ୱାରର ସମୃଦ୍ଧି ଏବଂ ଖୋଲା ଆକାଶର ପ୍ରଭାବକୁ ବର୍ଣ୍ଣନା କରେ। ଘରର କେନ୍ଦ୍ରବିନ୍ଦୁ ବ୍ରହ୍ମସ୍ଥାନ ସମ୍ପୂର୍ଣ୍ଣ ରୂପେ ଖାଲି ରହିବା, ଯାହା ମନ୍ଦିରର ଗର୍ଭଗୃହ ଦେଉଳ ପରି ପବିତ୍ର ଶକ୍ତିର କେନ୍ଦ୍ରବିନ୍ଦୁ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀଜଗନ୍ନାଥଙ୍କ ବାସର ସଂକେତ ବ୍ୟକ୍ତିର ଜନ୍ମକୁଣ୍ଡଳୀ, ତାଙ୍କର ଆଧ୍ୟାତ୍ମିକ ପ୍ରବୃତ୍ତି, ପୂର୍ବଜନ୍ମର କର୍ମ ଏବଂ ଦୈବୀୟ ଆଶୀର୍ବାଦ ବିଷୟରେ ସୂଚନା ଦିଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀଜଗନ୍ନାଥ ଘରେ ବାସ କରୁଥିବାର କେତେକ ମୁଖ୍ୟ ସଂକେତ ହେଉଛି ଲଗ୍ନ ଏବଂ ଶ୍ରୀଜଗନ୍ନାଥ ଯୋଗ। ଜ୍ୟୋତିଷରେ ଶ୍ରୀଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କର ଏକ ରୂପ ବୋଲି ବିବେଚନା କରାଯାଏ, ଯେଉଁମାନେ କଳିଯୁଗରେ ବଂଶୀଧାରଣ କରିନାହାନ୍ତି କିନ୍ତୁ ସର୍ବଦା ଦର୍ଶନ ଦେଉଛନ୍ତି। ତେଣୁ ଜନ୍ମକୁଣ୍ଡଳୀରେ ବିଷ୍ଣୁ ଓ କୃଷ୍ଣ ସହ ଜଡ଼ିତ ଗ୍ରହ ଓ ଭାବଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଚତୁର୍ଥ ଭାବରେ ଶନି, ଚନ୍ଦ୍ର କିମ୍ବା କେତୁର ପ୍ରଭାବ। ଶ୍ରୀଜଗନ୍ନାଥ ପୁରୀରେ ବିରାଜମାନ କରୁଛନ୍ତି, ଯାହାକି ଭାରତର ପୂର୍ବ ଦିଗରେ ଅବସ୍ଥିତ। ଜ୍ୟୋତିଷରେ ପୂର୍ବ ଦିଗ ଚତୁର୍ଥ ଭାବ ସହିତ ଜଡ଼ିତ, ଯାହାକି ସୁଖ, ସନ୍ତୋଷ, ଆଧ୍ୟାତ୍ମିକତା ଓ ମାତୃଶକ୍ତିକୁ ପ୍ରତିପାଦନ କରେ। ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବରେ ଶନି, ଚନ୍ଦ୍ର କିମ୍ବା କେତୁର ପ୍ରଭାବ ବ୍ୟକ୍ତିର ଆଧ୍ୟାତ୍ମିକ ଜୀବନ ସହିତ ଜଗନ୍ନାଥଙ୍କ ଘନିଷ୍ଠ ସମ୍ପର୍କକୁ ସୂଚିତ କରେ। ଶନି ଚତୁର୍ଥ ଭାବରେ ଥିଲେ ବ୍ୟକ୍ତି ପୂର୍ବଜନ୍ମର କର୍ମଫଳରେ ଶ୍ରୀଜଗନ୍ନାଥଙ୍କ ଆଶ୍ରୟ ପାଇଥାଏ। ଚନ୍ଦ୍ର ଚତୁର୍ଥ ଭାବରେ ହୋଇଥିଲେ ବ୍ୟକ୍ତିର ମନ ଶ୍ରୀଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତିରେ ନିମଗ୍ନ ହୋଇଥାଏ। କେତୁ ଚତୁର୍ଥ ଭାବରେ ଥିଲେ ବ୍ୟକ୍ତି ଅଚେତନା ଭାବରେ ଜଗନ୍ନାଥଙ୍କ ଦିଗରେ ଆକର୍ଷିତ ହୁଅନ୍ତି। ନବମ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କ ଯୋଗ। ଜ୍ୟୋତିଷ ଶାସ୍ତ୍ରରେ ନବମ ଭାବକୁ ଭାଗ୍ୟ, ଧର୍ମ, ଆଧ୍ୟାତ୍ମିକତା ଏବଂ ଗୁରୁ ଭାବରେ ଚିହ୍ନିତ କରାଯାଇଛି। ଶ୍ରୀଜଗନ୍ନାଥ ହେଉଛନ୍ତି ଭାଗ୍ୟଦାତା, ଧର୍ମର ରକ୍ଷକ ଏବଂ ସର୍ବଶ୍ରେଷ୍ଠ ଗୁରୁ। ତେଣୁ ଜନ୍ମକୁଣ୍ଡଳୀରେ ନବମ ଭାବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଯଦି ଗୁରୁ, ବୃହସ୍ପତି ଏବଂ ଶୁକ୍ର ଏକାଠି ନବମ ଭାବରେ ଅବସ୍ଥାନ କରନ୍ତି ବା ନବମ ଭାବକୁ ଦୃଷ୍ଟି କରନ୍ତି, ତେବେ ତାହା ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ କୃପା ଏବଂ ଆଶୀର୍ବାଦର ସଂକେତ। ଏହି ଯୋଗ ବ୍ୟକ୍ତିଙ୍କୁ ଧାର୍ମିକ, ଜ୍ଞାନୀ ଏବଂ ଭାଗ୍ୟଶାଳୀ କରିଥାଏ। ଶୁକ୍ର ହେଉଛନ୍ତି ଦେବଗୁରୁ, ସୌନ୍ଦର୍ଯ୍ୟ, ସମୃଦ୍ଧି ଓ କଳାର କାରକ। ଜଗନ୍ନାଥଙ୍କ ରଥଯାତ୍ରା ପୂର୍ଣ୍ଣିମା ରାତିରେ ଅନୁଷ୍ଠିତ ହୁଏ, ଯେତେବେଳେ ଶୁକ୍ର ଆକାଶରେ ଉଜ୍ଜ୍ୱଳ ଭାବରେ ଦେଖାଯାନ୍ତି। ତେଣୁ ଶୁକ୍ରଙ୍କ ପ୍ରଭାବ ଜଗନ୍ନାଥଙ୍କ ସହିତ ଜଡ଼ିତ। ପଞ୍ଚ ମହାପୁରୁଷ ଯୋଗ ଏବଂ କୁଣ୍ଡଳିନୀ ଶକ୍ତି। ଜ୍ୟୋତିଷରେ ଗୁରୁ, ଶୁକ୍ର, ବୁଧ, ମଙ୍ଗଳ ଓ ଶନି ଏହି ପାଞ୍ଚ ଗ୍ରହ ଦ୍ୱାରା ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୁଏ। ଜ୍ୟୋତିଷୀ ବିପିନ ବିହାରୀଙ୍କ ଅନୁସାରେ ଏହି ପ୍ରତ୍ୟେକ ଯୋଗ ମନୁଷ୍ୟ ଶରୀରରେ ଥିବା କୁଣ୍ଡଳିନୀର ଭିନ୍ନ ଏନ୍ ଚକ୍ର ସହିତ ଜଡ଼ିତ। ଶ୍ରୀଜଗନ୍ନାଥଙ୍କ ଆଧ୍ୟାତ୍ମିକ ଶକ୍ତି ଏହି ସମସ୍ତ ଚକ୍ର ମଧ୍ୟରେ ସକ୍ରିୟ ଭାବେ ବିଚରଣ କରେ।
ଗୁରୁଙ୍କ ଦ୍ୱାରା ସୃଷ୍ଟ ହଂସା ଯୋଗ ଆଜ୍ଞା ଚକ୍ର ସହିତ ଜଡ଼ିତ, ଯାହା ବ୍ୟକ୍ତିଙ୍କୁ ପରମ ଜ୍ଞାନ ଓ ବ୍ରହ୍ମାଣ୍ଡ ସମ୍ପର୍କରେ ଗଭୀର ବୁଝାମଣା ଦେଇଥାଏ। ଶୁକ୍ରଙ୍କ ମାଲବ୍ୟ ଯୋଗ ସ୍ୱାଧିଷ୍ଠାନ ଓ ବିଶୁଦ୍ଧ ଚକ୍ର ସହିତ ଜଡ଼ିତ, ଯାହା ସୌନ୍ଦର୍ଯ୍ୟ, କଳା ଓ ଆନ୍ତରିକ ଶାନ୍ତି ପ୍ରଦାନ କରେ। ବୁଧଙ୍କ ଭଦ୍ର ଯୋଗ ଅନାହତ ଚକ୍ର ସହିତ ଜଡ଼ିତ, ଯାହା ସୁକୁମାର କଳା, ଶୁଦ୍ଧ ଆଦର୍ଶ ଓ ଭକ୍ତି ଭାବନାକୁ ପ୍ରଦର୍ଶିତ କରେ। ମଙ୍ଗଳଙ୍କ ରୁଚକ ଯୋଗ ମଣିପୁର ଚକ୍ର ସହିତ ଜଡ଼ିତ, ଯାହା ଶକ୍ତି, ସାହସ ଓ ନିଷ୍ଠାକୁ ବର୍ଣ୍ଣନା କରେ। ଶନିଙ୍କ ଶଶ ଯୋଗ ମୂଳାଧାର ଚକ୍ର ସହିତ ଜଡ଼ିତ, ଯାହା ଆଧ୍ୟାତ୍ମିକ ପଥରେ ପ୍ରଥମ ପଦକ୍ଷେପ ଏବଂ ଭୌତିକ ସମ୍ପତ୍ତି ଓ ସୁରକ୍ଷା ପ୍ରଦାନ କରେ। ଯଦି ଜନ୍ମକୁଣ୍ଡଳୀରେ ଏହି ମହାପୁରୁଷ ଯୋଗଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଦ୍ୟମାନ ଥାଏ, ତେବେ ବ୍ୟକ୍ତି ଜଗନ୍ନାଥଙ୍କ ପରି ମହାପୁରୁଷ ଅଟନ୍ତି ଏବଂ ଶ୍ରୀଜଗନ୍ନାଥଙ୍କ କୃପା ଉପରେ ତାଙ୍କର ସ୍ୱାଭାବିକ ଅଧିକାର ରହିଥାଏ। ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ବଂଶ ଏବଂ ଜଗନ୍ନାଥ କେନ୍ଦ୍ର। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଧବଶ ଶତାବ୍ଦୀର ଜଣେ କବି, ଦ୍ରଷ୍ଟା ଏବଂ ଓଡ଼ିଶାର ଜଣେ ବୈଷ୍ଣବ ସନ୍ଥ ଥିଲେ। ତାଙ୍କୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଦେଖିବାର ଶକ୍ତି ପ୍ରାପ୍ତ ଥିବାର ବିଶ୍ୱାସ କରାଯାଏ। ଏହି ମହାପୁରୁଷ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ଦ୍ୱାରା ପ୍ରଦତ୍ତ ଏକ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଅଚ୍ୟୁତାନନ୍ଦ ଜଗନ୍ନାଥ ବଂଶର ଜ୍ୟୋତିଷ ଶାସ୍ତ୍ର ପରମ୍ପରାର ମୂଳପୁରୁଷ ଅଟନ୍ତି। ତାଙ୍କର ବଂଶଧର ରଥ ପରିବାର ବର୍ତ୍ତମାନ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା କରୁଛନ୍ତି। ଏହି ପରମ୍ପରାର ବଂଶଧର ପଣ୍ଡିତ ସଞ୍ଜୟ ରଥଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ସେଣ୍ଟର ମାଧ୍ୟମରେ ବିଶ୍ୱବ୍ୟାପୀ ଭାବରେ ଜ୍ୟୋତିଷ ଶାସ୍ତ୍ର ପ୍ରଚାର କରାଯାଉଛି। ଯଦି କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଗୁରୁ, ଶୁକ୍ର ବା ଶନିର ପ୍ରଭାବ ବିଶେଷ ଭାବରେ ରହିଛି, ତେବେ ସେ ଜଗନ୍ନାଥଙ୍କ ଏହି ବଂଶର କୃପାପାତ୍ର ହୋଇପାରନ୍ତି ଏବଂ ଜଗନ୍ନାଥଙ୍କ ଘରେ ବାସ କରିବାର ସୁଯୋଗ ପାଇପାରନ୍ତି। ଜଗନ୍ନାଥଙ୍କ ନିଜସ୍ୱ ଜ୍ୟୋତିଷୀୟ ସଂକେତ। ଚନ୍ଦ୍ରଙ୍କ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀଜଗନ୍ନାଥଙ୍କର ଚନ୍ଦ୍ର ସହିତ ଗଭୀର ସମ୍ପର୍କ ରହିଛି। ଚନ୍ଦ୍ର ମନ, ଭାବନା, ଶାନ୍ତି ଓ ଆଧ୍ୟାତ୍ମିକତାର କାରକ ଅଟନ୍ତି। ପୁରୀର ଶ୍ରୀମନ୍ଦିର ଚନ୍ଦ୍ରଙ୍କ ଶକ୍ତିର ଏକ ପ୍ରବଳ କେନ୍ଦ୍ରବିନ୍ଦୁ। ଜନ୍ମକୁଣ୍ଡଳୀରେ ଯଦି ଚନ୍ଦ୍ର ପ୍ରବଳ ହୋଇ ଲଗ୍ନ, ଚତୁର୍ଥ, ନବମ କିମ୍ବା ଦ୍ୱାଦଶ ଭାବରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଜଗନ୍ନାଥଙ୍କ ଶକ୍ତି ପ୍ରତି ଅତ୍ୟଧିକ ସମ୍ବେଦନଶୀଳ ହୋଇଥାଏ। ଚନ୍ଦ୍ରଙ୍କ ପ୍ରଭାବ ବ୍ୟକ୍ତିଙ୍କ ମନକୁ ଜଗନ୍ନାଥଙ୍କ ପ୍ରତି ଅଭିମୁଖୀ କରିଥାଏ। ଚନ୍ଦ୍ର ଯଦି ଶୁକ୍ର ସହିତ ଯୁକ୍ତ ହୁଅନ୍ତି, ତେବେ ଏହା ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି ଓ ଆକର୍ଷଣର ସୂଚନା ଦିଏ। ଶନିଙ୍କ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟ, କର୍ମଫଳ, ଧୈର୍ଯ୍ୟ ଓ ଆଧ୍ୟାତ୍ମିକତାର ଦେବତା ବୋଲି କୁହାଯାଇଛି। ଶ୍ରୀଜଗନ୍ନାଥଙ୍କର ଶନିଙ୍କ ସହିତ ଗଭୀର ସମ୍ପର୍କ ରହିଛି। ଜନ୍ମକୁଣ୍ଡଳୀରେ ଶନି ଯଦି ଲଗ୍ନ, ଚତୁର୍ଥ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଜଗନ୍ନାଥଙ୍କ କୃପା ଦ୍ୱାରା ପୂର୍ବଜନ୍ମର କର୍ମଫଳରୁ ମୁକ୍ତି ପାଇଥାନ୍ତି। ଶନିଙ୍କ ପ୍ରଭାବ ବ୍ୟକ୍ତିଙ୍କୁ ଜଗନ୍ନାଥଙ୍କ ଆଶ୍ରୟକୁ ଆକର୍ଷିତ କରିଥାଏ। ଗୁରୁଙ୍କ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ଜ୍ଞାନ, ଜ୍ୟୋତିଷ, ଧର୍ମ ଓ ଆଶୀର୍ବାଦର କାରକ ଅଟନ୍ତି। ଶ୍ରୀଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ଜନ୍ମକୁଣ୍ଡଳୀରେ ଗୁରୁ ଯଦି ଲଗ୍ନ, ନବମ, ଦଶମ କିମ୍ବା ଏକାଦଶ ଭାବରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଜଗନ୍ନାଥଙ୍କ ଜ୍ଞାନ ଓ ଆଶୀର୍ବାଦର ପାତ୍ର ହୋଇଥାନ୍ତି। ଗୁରୁଙ୍କ ପ୍ରଭାବ ବ୍ୟକ୍ତିଙ୍କ ଜୀବନକୁ ଜଗନ୍ନାଥଙ୍କ ପଥରେ ଅଗ୍ରସର କରାଇଥାଏ। ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣର ରହସ୍ୟ ଏବଂ ଦିବ୍ୟ ହୃଦୟ। ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ଅନନ୍ୟ ଏବଂ ଏହାର ନିର୍ମାଣ ରହସ୍ୟମୟ। ବ୍ରହ୍ମାଣ୍ଡ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ ପ୍ରକଟିତ ହୋଇ ସମୁଦ୍ର ଉପକୂଳରେ ଭାସି ଆସିଥିବା ଏକ କାଠଖଣ୍ଡରେ ତାଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜା ଏକ ରହସ୍ୟମୟ ବୃଦ୍ଧ ବ୍ରାହ୍ମଣ କାଷ୍ଠଶିଳ୍ପୀ ପାଇଲେ, ଯିଏ ମୂର୍ତ୍ତି ନିର୍ମାଣ କରିବା ପାଇଁ କିଛିଦିନ ସମୟ ମାଗିଲେ ଏବଂ କାମ ସମୟରେ କେହି ଯେପରି ବାଧା ନ ଦିଅନ୍ତି ତାହା କହିଲେ। କିନ୍ତୁ ଆଗ୍ରହୀ ରାଣୀ ଧୈର୍ଯ୍ୟ ଧାରଣ କରିପାରିଲେ ନାହିଁ ଏବଂ ଦରଜା ଖୋଲି ଭିତରକୁ ପ୍ରବେଶ କଲେ। ସେଠାରେ ସେ ଦେଖିଲେ ମୂର୍ତ୍ତି ଅଧା ସମାପ୍ତ ଏବଂ ଶିଳ୍ପୀ ଅନ୍ତର୍ଧାନ। ଏହି ରହସ୍ୟମୟ କାଷ୍ଠଶିଳ୍ପୀ ଥିଲେ ଦେବଶିଳ୍ପୀ ବିଶ୍ୱକର୍ମା। ଦେବର୍ଷି ନାରଦ ତାଙ୍କୁ ବୁଝାଇଦେଲେ ଯେ ଏହି ଅସମ୍ପୂର୍ଣ୍ଣ ମୂର୍ତ୍ତି ହେଉଛି ପରମେଶ୍ୱରଙ୍କର ଏକ ସ୍ୱୀକୃତ ସ୍ୱରୂପ। ଶ୍ରୀଜଗନ୍ନାଥଙ୍କ ଦିବ୍ୟ ହୃଦୟ ସମ୍ପର୍କରେ ମଧ୍ୟ ଏକ ଅଦ୍ଭୁତ ବିଶ୍ୱାସ ରହିଛି। ଶ୍ରୀକୃଷ୍ଣଙ୍କ ଶାରୀରିକ ଦେହାନ୍ତ ପରେ ମଧ୍ୟ ତାଙ୍କର ହୃଦୟ ଅବିନାଶୀ ରହିଥିଲା ଏବଂ ଏହାକୁ ପୁରୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ପବିତ୍ର କାନ୍ଥ ମଧ୍ୟରେ ଏକ ଦିବ୍ୟ ଅବଶେଷ ରୂପେ ସଂରକ୍ଷିତ କରାଯାଇଛି ବୋଲି ବିଶ୍ୱାସ କରାଯାଏ। ଏହି ହୃଦୟ ପ୍ରତ୍ୟେକ ଯୁଗରେ ନୂତନ ମୂର୍ତ୍ତି ନିର୍ମାଣ ସମୟରେ ପୁରାତନ ମୂର୍ତ୍ତିରୁ ନୂତନ ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଏ। ଏହି ହୃଦୟ ଏକ ଜୀବନ୍ତ ଶକ୍ତି, ଯାହା ସମସ୍ତ ଭକ୍ତଙ୍କୁ ଆକର୍ଷିତ କରେ। ଜନ୍ମକୁଣ୍ଡଳୀରେ ଯଦି ରାହୁ କିମ୍ବା କେତୁ ଚତୁର୍ଥ ଭାବରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଏହି ଦିବ୍ୟ ହୃଦୟର ସ୍ପନ୍ଦନକୁ ଅନୁଭବ କରିପାରିବେ ବୋଲି ଜ୍ୟୋତିଷଶାସ୍ତ୍ରରେ ମତବ୍ୟକ୍ତ କରାଯାଇଛି।
ଜଗନ୍ନାଥ ଘରେ ବାସ କରୁଥିବାର ବ୍ୟକ୍ତିଗତ ଜୀବନରେ ପ୍ରଭାବ। ପାରିବାରିକ ଜୀବନରେ ଶାନ୍ତି ଏବଂ ସମୃଦ୍ଧି। ଶ୍ରୀଜଗନ୍ନାଥଙ୍କ ବାସସ୍ଥାନରେ ରହିବା ପାରିବାରିକ ଜୀବନରେ ଅଭୂତପୂର୍ବ ଶାନ୍ତି, ସମୃଦ୍ଧି ଓ ସୁଖ ଆଣିଥାଏ। ଜଗନ୍ନାଥ ହେଉଛନ୍ତି ଏକ ସମ୍ପୂର୍ଣ୍ଣ ପରିବାରର ଦେବତା। ଯେଉଁ ଘରେ ଶ୍ରୀଜଗନ୍ନାଥ ବିରାଜମାନ କରନ୍ତି, ସେଠାରେ ପାରିବାରିକ ସମ୍ବନ୍ଧରେ ପ୍ରେମ, ସହଯୋଗ ଓ ବୁଝାମଣା ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି ଘରର ଉତ୍ତର ପୂର୍ବ ଦିଗରେ ଈଶାନ କୋଣ ଶୁଭ ପ୍ରଭାବ ରହିଥାଏ, ଯାହା ଧାର୍ମିକତା, ଜ୍ଞାନ ଓ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରେ। କର୍ମକ୍ଷେତ୍ରରେ ସଫଳତା ଓ ପ୍ରଗତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦଶମ ଭାବ କର୍ମକୁ ସୂଚିତ କରେ। ଯଦି ଜନ୍ମକୁଣ୍ଡଳୀରେ ଦଶମ ଭାବରେ ଗୁରୁ, ଶୁକ୍ର ବା ବୁଧ ବିରାଜମାନ କରନ୍ତି, ତେବେ ବ୍ୟକ୍ତି କର୍ମକ୍ଷେତ୍ରରେ ଅଭୂତପୂର୍ବ ସଫଳତା ଲାଭ କରିଥାନ୍ତି। ଶ୍ରୀଜଗନ୍ନାଥଙ୍କ କୃପା ବ୍ୟକ୍ତିଙ୍କ କର୍ମକୁ ଧାର୍ମିକ ଓ ସମୃଦ୍ଧିଶାଳୀ କରିଥାଏ। ପୁରୀର ଶ୍ରୀମନ୍ଦିରର ଦକ୍ଷିଣ ଦିଗର ବିଜୟଦ୍ୱାର ସଫଳତା ଓ ବିଜୟର ପ୍ରତୀକ। ଘରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗ ଠିକ୍ ରହିଥିଲେ ବ୍ୟକ୍ତି କର୍ମକ୍ଷେତ୍ରରେ ବିଜୟ ଲାଭ କରିଥାନ୍ତି। ଆରୋଗ୍ୟ ଓ ଦୀର୍ଘାୟୁ। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ବ୍ୟକ୍ତିର ଆରୋଗ୍ୟ ଓ ଦୀର୍ଘାୟୁ ପ୍ରଦାନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲଗ୍ନପତି ଓ ଷଷ୍ଠ ଭାବ ଆରୋଗ୍ୟକୁ ସୂଚିତ କରେ। ଯଦି ଜନ୍ମକୁଣ୍ଡଳୀରେ ଲଗ୍ନପତି ଶକ୍ତିଶାଳୀ ହୋଇଥାଏ ଏବଂ ଷଷ୍ଠ ଭାବରେ ଶୁଭଗ୍ରହ ବିରାଜମାନ କରନ୍ତି, ତେବେ ବ୍ୟକ୍ତି ଉତ୍ତମ ଆରୋଗ୍ୟ ଭୋଗ କରିଥାନ୍ତି। ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରତିଦିନ ମହାପ୍ରସାଦ ପ୍ରସ୍ତୁତ କରାଯାଏ, ଯାହା ଭକ୍ତଙ୍କ ଆରୋଗ୍ୟ ଓ ଦୀର୍ଘାୟୁ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ଆଧ୍ୟାତ୍ମିକ ଜାଗରଣ ଓ ମୁକ୍ତି। ଜଗନ୍ନାଥ ଘରେ ବାସ କରିବାର ଶେଷ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଜାଗରଣ ଓ ମୁକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦ୍ୱାଦଶ ଭାବ ମୁକ୍ତି ଓ ମୋକ୍ଷକୁ ସୂଚିତ କରେ। ଯଦି ଜନ୍ମକୁଣ୍ଡଳୀରେ ଦ୍ୱାଦଶ ଭାବରେ ଶନି, କେତୁ ବା ଗୁରୁ ବିରାଜମାନ କରନ୍ତି, ତେବେ ବ୍ୟକ୍ତି ଜଗନ୍ନାଥଙ୍କ କୃପାରେ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରନ୍ତି। ଶ୍ରୀଜଗନ୍ନାଥ ମନ୍ଦିରର ପୂର୍ବ ଦିଗର ସିଂହଦ୍ୱାର ମୋକ୍ଷର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପୂର୍ବ ଦିଗ ଯଦି ଶୁଭ ଅବସ୍ଥାରେ ରହିଥାଏ, ତେବେ ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ଲାଭ କରିଥାନ୍ତି। ଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର। ଶ୍ରୀଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର ହେଉଛି ଓ ପିଣାଙ୍ଗଂ ଦ୍ୱିଭୁଜଂ କୃଷ୍ଣଂ ପଦ୍ମପତ୍ରାୟତେକ୍ଷଣମ୍ ମହୋରସଂ ମହାବାହୁଂ ପୀତବସ୍ତ୍ରଂ ଶୁଭାନନಂ ସର୍ବଲକ୍ଷଣ ସଂଯୁକ୍ତଂ ବନମାଲା ବିଭୂଷିତାಂ ଧ୍ୟାୟନ୍ନାରାୟଣଂ ଦେବଂ ଚତୁର୍ବର୍ଗ ଫଳପ୍ରଦମ୍। ଏହି ମନ୍ତ୍ରରେ ଶ୍ରୀଜଗନ୍ନାଥଙ୍କୁ ଦ୍ୱିଭୁଜ, କୃଷ୍ଣବର୍ଣ୍ଣ, ପଦ୍ମପତ୍ର ପରି ଚକ୍ଷୁବିଶିଷ୍ଟ, ମହୋରସ, ମହାବାହୁ, ପୀତବସ୍ତ୍ର ଧାରଣ କରିଥିବା, ଶୁଭାନନ ଓ ବନମାଲା ଦ୍ୱାରା ବିଭୂଷିତ ରୂପରେ ଧ୍ୟାନ କରାଯାଏ। ଏହି ମନ୍ତ୍ର ଧ୍ୟାନ ଦ୍ୱାରା ଭକ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ କରି ଧର୍ମ, ଅର୍ଥ, କାମ ଓ ମୋକ୍ଷରୂପୀ ଚତୁର୍ବର୍ଗ ଫଳ ଲାଭ କରିପାରନ୍ତି। ଉପସଂହାର। ଜଗନ୍ନାଥ ଘରେ ବାସ କରିବାର ସଂକେତ କେବଳ କେତେକ ଜ୍ୟୋତିଷୀୟ ଯୋଗ ବା ବାସ୍ତୁ ନିୟମ ନୁହେଁ। ଏହା ହେଉଛି ଏକ ଦିବ୍ୟ ଆଶୀର୍ବାଦ, ଏକ ପ୍ରତ୍ୟକ୍ଷ ଅନୁଭୂତି, ଯାହା ବ୍ୟକ୍ତିର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଏ। ଏହି ଆଶୀର୍ବାଦ ପାଇବା ପାଇଁ ଆବଶ୍ୟକ ହେଉଛି ଶୁଦ୍ଧ ହୃଦୟ, ଅଟଳ ଭକ୍ତି ଏବଂ ନିଷ୍କପଟ ଆଶା। ଶ୍ରୀଜଗନ୍ନାଥ କେବେ କାହାରି ପ୍ରାର୍ଥନାକୁ ଅନୁସରା କରନ୍ତି ନାହିଁ। ସେ କେବଳ ଭକ୍ତର ହୃଦୟର ଭାବନାକୁ ଦେଖନ୍ତି। ଯେଉଁ ଘରେ ଶ୍ରୀଜଗନ୍ନାଥ ବାସ କରନ୍ତି, ସେହି ଘର ଏକ ଛୋଟ ପୁରୀଧାମରେ ପରିଣତ ହୋଇଯାଏ। ସେଠାରେ ପ୍ରତିଦିନ ରଥଯାତ୍ରା ହୁଏ, ପ୍ରତିଦିନ ମହାପ୍ରସାଦ ବଣ୍ଟନ ହୁଏ ଏବଂ ପ୍ରତିଦିନ ଭଗବାନଙ୍କ ଦର୍ଶନ ମିଳେ। ଏପରି ଘରର ବାସିନ୍ଦାମାନେ କେବଳ ଜଗନ୍ନାଥଙ୍କ ଭକ୍ତ ନୁହନ୍ତି, ସେମାନେ ଜଗନ୍ନାଥଙ୍କ ପରିବାରର ଅଂଶ ହୋଇଯାନ୍ତି। ତେଣୁ ହେ ଭକ୍ତ, ଯଦି ଆପଣଙ୍କ ଜୀବନରେ ଏହି ସମସ୍ତ ସଂକେତ ରହିଛି, ତେବେ ନିଶ୍ଚିତ ଜାଣିବେ ଯେ ଶ୍ରୀଜଗନ୍ନାଥ ଆପଣଙ୍କ ଘରେ ବିରାଜମାନ କରୁଛନ୍ତି। ଆପଣଙ୍କ ଘର ହେଉଛି ଏକ ଜୀବନ୍ତ ମନ୍ଦିର ଏବଂ ଆପଣ ହେଉଛନ୍ତି ଏହାର ପୂଜାରୀ। ଏହି ଦିବ୍ୟ ଆଶୀର୍ବାଦକୁ ସମ୍ମାନପୂର୍ବକ ଗ୍ରହଣ କରନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରେମ ଓ କୃପାକୁ ସାରା ବିଶ୍ୱରେ ବିସ୍ତାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।